ଦର୍ଶକ ବନ୍ଧୁ, ନମସ୍କାର। ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମର ଏକ ସମ୍ଭାର ଉପରେ ଆୟୋଜିତ ସୁନ୍ଦର କାର୍ଯ୍ୟକ୍ରମର ଧାରାବାହିକ ହେଲା ବିଚିତ୍ରା। ଆଜିର ବିଚିତ୍ରାରେ ଆମେ ଆପଣଙ୍କୁ ନେଇଯାଉଛୁ ଦକ୍ଷିଣ ଆଫ୍ରିକାର ସବୁଠୁ ବଡ଼ ସହର ଜୋହାନ୍ସବର୍ଗକୁ। ଜୋହାନ୍ସବର୍ଗର ୱାଣ୍ଡରର ଷ୍ଟାଡିୟମ ଏକ ଐତିହାସିକ ଷ୍ଟାଡିୟମ, ଯେଉଁଠି ଭାରତ ତାର ପ୍ରଥମ ଟି20 ୱାର୍ଲଡ କପ୍ ଜିତିଥିଲା। ସେହି ଷ୍ଟାଡିୟମ ୱାଣ୍ଡରର ଷ୍ଟାଡିୟମ। ସେଠି ରହୁଥିବା ଓଡ଼ିଆ ଭାଇ ଭଉଣୀମାନେ ଆୟୋଜିତ କରିଥିଲେ ଏହି ଅଗଷ୍ଟ ମାସର 17 ତାରିଖ ଦିନ ଭାରତ ଦିବସ ପାଳନ ଅବସରରେ ଓଡ଼ିଆ କାର୍ଯ୍ୟକ୍ରମ। ଭାରତ ଦିବସ 2024, ଭାରତର 78ତମ ସ୍ୱାଧୀନତା ଦିବସ ପାଳନ ହୋଇଥିଲା ଏହି 17 ତାରିଖରେ ଜୋହାନ୍ସବର୍ଗଠାରେ। ସେଠି Johannesburg Consulate General of India Johannesburg ଏବଂ ଇଣ୍ଡିଆ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏ ସୁନ୍ଦର କାର୍ଯ୍ୟକ୍ରମ। ଏବଂ ତାରି ଭିତରେ ଜୋହାନ୍ସବର୍ଗରେ ରହୁଥିବା ଓଡ଼ିଆ ସାଂସ୍କୃତିକ ସଂଘ ତରଫରୁ ଆୟୋଜିତ ହୋଇଥିଲା ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ ଶତାଧିକ ପ୍ରବାସୀ ଓଡ଼ିଆ ସାମିଲ ହୋଇ ଧୁମଧାମରେ ପାଳିଛନ୍ତି ସ୍ୱାଧୀନତା ଦିବସ। ଓଡ଼ିଆଙ୍କ ସମେତ ବହୁ ଦକ୍ଷିଣ ଆଫ୍ରିକୀୟମାନେ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
The Bharat Week, as we call it, because this is to celebrate our Independence Day, 78th Independence Day. And the celebrations did start with a small function that we had organized in our consulate. We had also organized an exhibition in our consulate, which of course spoke about the horrors of partition in 1947.
ସ୍ୱାଧୀନତା ଦିବସ ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଇ ଯେଉଁ ଯେମିତି ଆପଣଙ୍କୁ କହୁଥିଲି, ଓଡ଼ିଆ ଭାଇ ଭଉଣୀମାନେ ଆୟୋଜନ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ, ତାର ଏକ ସ୍ୱାତନ୍ତ୍ର୍ୟ ଥିଲା ଯେ କୋଣାର୍କ ମନ୍ଦିର ଉପରେ ଏକ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସୁଦୂର ଜୋହାନ୍ସବର୍ଗରେ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ପରମ୍ପରାକୁ ପ୍ରଦର୍ଶନ କରିଥିଲେ। ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଜନରେ ଏକ ସାଂସ୍କୃତିକ ଭାବମୟ ପରିବେଶ ସୃଷ୍ଟି କରିଥିଲେ କଳାକାରମାନେ। ଏଥିସହ ଓଡ଼ିଶାର ଲୋକକଳା, ନୃତ୍ୟ ଓ ସମ୍ବଲପୁରୀ ଗୀତ ମଧ୍ୟ ପରିବେଷଣ ହୋଇଥିଲା। ଓଡ଼ିଆଙ୍କ ସହ ଆଫ୍ରିକୀୟମାନେ ମଧ୍ୟ ନୃତ୍ୟ ପ୍ରଦର୍ଶନ କରିଥିଲେ। ତେବେ ଓଡ଼ିଶା ବାହାରେ ରହି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର କରିବାର ସୁଯୋଗ ପାଉଥିବାରୁ ବେଶ୍ ଖୁସି ପ୍ରକାଶ କରିଛନ୍ତି ସଞ୍ଜିତ କୁମାର ନାୟକ, ସମ୍ପାଦକ, ଓଡ଼ିଆ ସମାଜ ଜୋହାନ୍ସବର୍ଗ ଏବଂ ଅନ୍ୟାନ୍ୟ ପ୍ରବାସୀ ଓଡ଼ିଆମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସୁସ୍ମିତା।
ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଏଇ ୱାଣ୍ଡର ଷ୍ଟାଡିୟମରେ। ଏଠାରେ ଓଡ଼ିଆ କଲଚରାଲ ତରଫରୁ ଗୋଟେ ସୁନ୍ଦର ପ୍ରୋଗ୍ରାମଟି ଆୟୋଜିତ ହୋଇଥିଲା, ଯେଉଁଥିରେ ଆମେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଦର୍ଶିତ କରିଥିଲୁ।
ତା ସହିତ ଆମେ ଓଡ଼ିଶାରେ ଥିବା କଣ୍ଠଶିଳ୍ପୀ, କଳାକାର, ୟୁଟ୍ୟୁବର ଯେଉଁମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି ଇଣ୍ଡିଆ ଡେରେ, ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଓସିଏ ଟିମ୍ ତରଫରୁ ଜଣାଉଛୁ। ଧନ୍ୟବାଦ। ଜୟ ଜଗନ୍ନାଥ।
କୋଣାର୍କର ଷ୍ଟୋରି ଆମେ ବହୁତ ସୁନ୍ଦର ଭାବରେ ଷ୍ଟେଜରେ ପରିବେଷଣ କଲୁ। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆମେ ମାନେ ବହୁତ ଗର୍ବିତ ମନେ କରୁଛୁ ବାହାର ମାଟିରେ ନିଜର ସଂସ୍କୃତିକୁ ଦର୍ଶାଇବା ପାଇଁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ଏମିତି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଲଗନ୍ କରନ୍ତୁ ନା ଆମେ ସବୁ ଆପ୍କୁ। ଏଇଠି ରହୁଛୁ, ନମସ୍କାର।